ନମସ୍କାର ସାଙ୍ଗମାନେ, welcome to my mini vlog। ଆଜି ଦେଖନ୍ତୁ ମୁଁ କେଉଁଠିକି ଯାଇଛି। ଯେହେତୁ ସଣ୍ଡେ ଥିଲା ତ କୁଆଡ଼େ ଯିବାର ହେବ ନା, ସେଥିପାଇଁ ଟିକେ ଚାଲି ଯାଇଥିଲେ। ମୋର କାନଫୁଲ ଗୁଡ଼ା ଭାଙ୍ଗି ଯାଇଥିଲା ଆଉ ସ୍ୱାମୀ କହିନି ମୋର ଖାଲି କାନଫୁଲ କରୁଛି, ଦେଖିଲା ବେଳକୁ ଟୋଟାଲି ନାହିଁ କାନଫୁଲ ପିନ୍ଧିବା ପାଇଁ। ସ୍ୱାମୀ ରାଜି ହେଇଗଲେ, ତାପରେ ମୁଁ ଯାଇ ଗହଣା ଦୋକାନରେ ପହଞ୍ଚିଗଲି। ଦେଖନ୍ତୁ କ'ଣ କ'ଣ ସବୁ ମୁଁ ବାଛୁଛି। ଦେଖନ୍ତୁ, ସେଟା ଗୋଟେ ଡିଜାଇନ୍ ଦେଖିଲି, ତାପରେ ଏଟା ଗୋଟେ ଡିଜାଇନ୍ ଦେଖିଲି। ଡିଜାଇନଟା ପସନ୍ଦ ଆସିଲାନି, ଓସାର ଥିଲା କିନ୍ତୁ ପସନ୍ଦ ଆସିଲାନି। ଆଉ ତାପରେ ଆଉ ଗୋଟେ ଡିଜାଇନ୍ ଦେଖିଲି। ଏଇ ଡିଜାଇନଟା ଦେଖନ୍ତୁ, ଏଇଟା ମୋର ବହୁତ ପସନ୍ଦ ହେଲା, କାହିଁକିନା ସ୍ୱସ୍ତିକ ଚିହ୍ନ ଅଛି ଆଉ କଳସ ଚିହ୍ନ ଅଛି। ଯେହେତୁ କଳସ ଚିହ୍ନ, ସ୍ୱସ୍ତିକ ଚିହ୍ନ, ଓମ୍ ଚିହ୍ନ ଅଛି, ଏଇଟା ଶୁଭ ଆମମାନଙ୍କ ପାଇଁ, ସେଥିପାଇଁ ମୋତେ ଏଇଟା ପସନ୍ଦ ଲାଗିଲା। ଆପଣମାନଙ୍କୁ କେଉଁଟା ପସନ୍ଦ ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଆଉ ତାପରେ ଇୟରିଂ ଦେଖିଲି। ଆଉ ସ୍ତ୍ରୀ ଲୋକଙ୍କ କଥା ତ ଜାଣିଛ, ଗୋଟେ ଜିନିଷ ଆଣିବା ପାଇଁ ଗଲେ ତିନିଟା ଜିନିଷ ସେ ନିହାତି ଦେଖିବେ, ପସନ୍ଦ ହେବ। ଆଉ ତାପରେ ମୁଁ ଇୟରିଂ ଦେଖିଲି। ଏଇ ଇୟରିଂ ଭିତରୁ ଆପଣମାନଙ୍କୁ କେଉଁଟା ପସନ୍ଦ ହେଉଛି ଦେଖନ୍ତୁ। ଆଉ ମୁଁ ଏଇ ଇୟରିଂ ଭିତରୁ କେଉଁ ଇୟରିଂଟା ଆଣିଲି, ମୋତେ କମେଣ୍ଟରେ ବି କହିବେ। ଯାହା ହଉ, ଦେଖିକି ସବୁ ରଙ୍ଗ ଆଣିଲି। ତାପରେ ରେଟ୍ ଗୋଟେ ବୁଝିଲି, ଗୋଟେ ଶଙ୍ଖ ବଳା ଆଣିବା ପାଇଁ, ସେଟା ଗୋଟେ କହିଦେଇକି ଆସିଲି ଆଣିବା ପାଇଁ। ଆଉ ମୁଁ ଏମିତି ସବୁ ଦେଖୁଥାଏ ଦେଖୁଥାଏ, ଦେଖି ଦେଖି ମୋତେ ଏଟା ପସନ୍ଦ ହେଉଛି, ସେଟା ପସନ୍ଦ ହେଉଛି, ସେଟା ପସନ୍ଦ, ଯାହା ଟିକେ ବସିକି ଗୋଟେ ଫଟୋ ଉଠାଇ ଦେଇଥିଲି ଆଉ ଆଣିଲୁ। ତାପରେ ସେଠି ଗୋଟେ ଇଏ ବାଲା ଥିଲା, ଚକିରି ବାଲା, ଗୁଗୁନ ତାର କାନ୍ଦିଲା ଚକିରି ଆଣିବା ପାଇଁ, ତାକୁ ନେଇ ଆସିନି। ଦେଖନ୍ତୁ ତା ମୁହଁ କେତେ ହସ ଖୁସି ଦେଖ। ଆଉ ଛୁଆମାନଙ୍କ ଅଳି ଅଝଟ ସହିବା ତ ଆମମାନଙ୍କ ଇଏ। ସେ କାନ୍ଦୁଥିଲା ଆଣିବା ପାଇଁ, ଯାହା ମୁଁ ତାକୁ ଆଣିଦେଲି। ତା ବାପା ଆଣିଦେଲେନି, କାନ୍ଦୁଥିଲା, ଆଉ ମୁଁ ଆଣିଦେଲି। ଦେଖନ୍ତୁ କେମିତି ଖୁସିରେ ସେ କେମିତି ବୁଲଉଛି। ତାପରେ ଆମେ ସବୁ ପଳେଇ ଆସିଲେ, ଉଦଳାରୁ ପଳେଇ ଆସିଲେ। ଆସିକି ଘରେ ପହଞ୍ଚ ମାନେ ଦୋକାନରେ ପହଞ୍ଚିଲେ। ଦୋକାନରେ ମୁଁ ସେ ଚକିଟାକୁ ଝିଅ ତାର ବୁଲେଇ ବୁଲେଇ, ପୁଣି ତାକୁ ବସି ମୁଁ ବୁଲେଇନି ବୁଲେଇନି, ମୋତେ ବି ଭଲ ଲାଗୁଥିଲା। ଆଉ ଯାହା ହଉ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରି। ରହିଲି, ଜୟ ଜଗନ୍ନାଥ।